ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ 23 ତାରିଖ ଗୁରୁବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାତ୍ର 10 ମିନିଟ୍ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆସିବ ନୂଆ ପେନ୍ସନ୍ ଯୋଜନା। ମୋଦି ସରକାରଙ୍କ ନୂଆ ନିୟମ, ଆସିବ ନୂଆ ପେନ୍ସନ୍ ଯୋଜନା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ଏକ ସାର୍ବଜନୀନ ପେନ୍ସନ୍ ଯୋଜନା ଉପରେ କାମ କରିବାକୁ ଯାଉଛି। ଇପିଏଫ୍ 3.0 ଅଧୀନରେ ଏହାକୁ ବିକାଶ କରାଯାଉଛି। ଏହାର ଲାଭ କେବଳ ବେତନଭୋଗୀ କର୍ମଚାରୀ ନୁହେଁ, ବରଂ ସବୁ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ମଧ୍ୟ ଲାଭ ମିଳିବାକୁ ଯାଉଛି। ବିଶେଷ କରି ଗିଗ୍ ଏବଂ ପ୍ଲାଟଫର୍ମର ଶ୍ରମିକମାନେ ଏହାଦ୍ୱାରା ଉପକୃତ ମଧ୍ୟ ହୋଇପାରିବେ। ବର୍ତ୍ତମାନ ସମୟରେ ଏହି ଯୋଜନା କେବଳ ବିଚାର ବିମର୍ଶର ସ୍ତର ରହିଛି। ଏହା ଉପରେ କୌଣସି ସରକାର ଠୋସ୍ ନିଷ୍ପତ୍ତି ଗ୍ରହଣ କରିନାହାନ୍ତି। ଯଦି ଏହି ଯୋଜନା ଲାଗୁ କରାଯିବ, ତେବେ ଦେଶରେ ଲକ୍ଷ ଲକ୍ଷ ପେନ୍ସନଭୋଗୀ ବ୍ୟବସ୍ଥାରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରିବ ବୋଲି କୁହାଯାଉଛି। ନମ୍ବର 2, ଓଡ଼ିଶାକୁ ପୁଣି ଫେରିଲା କରୋନା, ରାଜ୍ୟ ସରକାରଙ୍କ ସୂଚନା। ଓଡ଼ିଶାକୁ ପୁଣି ଫେରିଲା କରୋନା। ଗଞ୍ଜାମରୁ ପୁଣି ଫେରିଛି କରୋନା। ଏମ୍କେସି ମେଡିକାଲରେ କୋଭିଡ-19 ଆକ୍ରାନ୍ତରେ 3 ଜଣ ରୋଗୀଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ତାହା ଗଞ୍ଜାମରୁ ଓଡ଼ିଶାକୁ ଡେଇଁଥିବା କୁହାଯାଉଛି। ଥଣ୍ଡା, ଜ୍ୱର, କାଶ ସମେତ ଶ୍ୱାସକ୍ରିୟାରେ ପୀଡ଼ିତ କରୋନାକୁ ପରୀକ୍ଷା କରିବାକୁ ମଧ୍ୟ ନିକଟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଥିଲା। ଗତ 2 ଦିନ ଭିତରେ ଗଞ୍ଜାମ ଜିଲ୍ଲାରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମ୍କେସିଜି ମେଡିକାଲରେ ଚିକିତ୍ସା ହେଉଥିବା ପୁରୁଷୋତ୍ତମପୁର ଅଞ୍ଚଳରେ ଜଣେ ମହିଳା କରୋନା ପଜିଟିଭ୍ ଜଣାପଡ଼ିବା ପରେ ତାଙ୍କୁ ଅନ୍ୟାନ୍ୟ ସ୍ୱତନ୍ତ୍ର ୱାର୍ଡକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିବା କଥା କୁହାଯାଉଛି। ସେହିପରି ଏମ୍କେସିଜି ଜଣେ କର୍ମଚାରୀ ଏବଂ ଗଞ୍ଜାମ ଜିଲ୍ଲାର ଏକ ପୋଲିସର ମଧ୍ୟ ଚିହ୍ନଟ କରାଯାଇଛି। 3 ଜଣ କରୋନା ରୋଗୀ ଆସିବା ପରେ ଏମ୍କେସିଜି କର୍ତ୍ତୃପକ୍ଷ ତତ୍ପର ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗୁରୁତର ସହିତ ନେଇଥିବା କଥା କୁହାଯାଉଛି। ନମ୍ବର 3, ମଧ୍ୟାହ୍ନ ଭୋଜନକୁ ପୁଣି ଦରଦାମ ମାଡ଼, ଥାଳିରୁ ହଟିପାରେ ଅଣ୍ଡା। ମଧ୍ୟାହ୍ନ ଭୋଜନକୁ ପୁଣି ଦରଦାମ ମାଡ଼। ଅଣ୍ଡା ଗୋଟା 10 ଟଙ୍କା, ସବୁ ପରିବା କିଲୋ ପିଛା ଦର 60 ଟଙ୍କା ତଳକୁ ଖସି ନାହିଁ। ତା ସହିତ ଖାଇବା ତେଲ ଲିଟର ପିଛା 200 ଟଙ୍କା, ଆଳୁ ନିୟନ୍ତ୍ରଣ ଭିତରେ ରହିଥିବା ବେଳେ ପିଆଜ କେଜି ମଧ୍ୟ 40 ଟଙ୍କା ଛୁଇଁଥିବା କଥା କୁହାଯାଉଛି। ସେହିପରି ଗ୍ୟାସ୍ ସଙ୍କଟ ଏପର୍ଯ୍ୟନ୍ତ ମଧ୍ୟ ସୁଧୁରି ନାହିଁ। ଓଡ଼ିଶା ବଜାରରେ ଆଜି ଦିନରେ ଦରଦାମ ଏଭଳି ରହିଥିବାରୁ ଏହାର ସିଧାସଳଖ ଭାବେ ସରକାରୀ ବିଦ୍ୟାଳୟରେ ଦିଆଯାଉଥିବା ମାଗଣା ମଧ୍ୟାହ୍ନ ଭୋଜନ ଉପରେ ପଡ଼ିଥିବା କଥା କୁହାଯାଉଛି। ପିଏମ୍ ପୋଷଣ ଯୋଜନା ଅଧୀନରେ ସପ୍ତାହିକ 6 ଦିନ ପିଲାମାନଙ୍କୁ ଆବଶ୍ୟକୀୟ ଗୁଣାତ୍ମକ ଖାଦ୍ୟ ପ୍ରସ୍ତୁତ କରି ଯୋଗାଇବା ଏବେ ସରକାରଙ୍କ ଲକ୍ଷ୍ୟ। କିନ୍ତୁ ଏବେ ତାହା କଷ୍ଟକର ହୋଇପଡ଼ିଥିବା କଥା କୁହାଯାଉଛି। ବର୍ଷକ ତଳେ ମଧ୍ୟାହ୍ନ ଭୋଜନରେ ଦରଦାମ ବଢ଼ିଥିଲେ ମଧ୍ୟ ଯେଉଁଭଳି ଭାବରେ ବଜାର ଦରଦାମ ବଢ଼ିଛି, ତାହା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ପ୍ରାଥମିକ ବିଦ୍ୟାଳୟରେ ସମସ୍ୟା ଅଧିକ ଜଟିଳତା ହେବାରେ ଲାଗିଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଅର୍ଥକୁ ମିଶାଇ ପ୍ରାଥମିକ ବିଦ୍ୟାଳୟରେ ଜଣଙ୍କ ପିଲାଙ୍କ ପିଛା 11 ଟଙ୍କା 15 ପଇସା ଦିଆଯାଉଥିବା ବେଳେ କେବଳ ଅଣ୍ଡା ଗୋଟାକୁ କିଣିବାକୁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ବାକି 1 ଟଙ୍କା 15 ପଇସାରେ କିଭଳି ଅନ୍ୟାନ୍ୟ ରୋଷେଇ ସରଞ୍ଜାମ କିଣାଯିବ, ତାହା ମଧ୍ୟାହ୍ନ ଭୋଜନ ପରିଚାଳନାଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଛି। ସାରା ଓଡ଼ିଶାରେ ବର୍ତ୍ତମାନ ଅଣ୍ଡାର ଅଭାବ ସୃଷ୍ଟି ହୋଇଥିବାରୁ ଆଗକୁ ମଧ୍ୟାହ୍ନ ଭୋଜନ ଥାଳିରୁ ଅଣ୍ଡା ହଟିବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 4, ବାହୁଡ଼ାରେ ପୁଣି ଲଘୁଚାପ, 22ରେ ଘୂର୍ଣ୍ଣିବଳୟ, 24ରେ ପୁଣି ଲଘୁଚାପ ସମ୍ଭାବନା। ଆଜି ରାଜ୍ୟରେ ତିନିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଆସନ୍ତା 22 ତାରିଖରେ ଓଡ଼ିଶା, ପଶ୍ଚିମ ଏବଂ ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 24 ତାରିଖ ବା ବାହୁଡ଼ା ଯାତ୍ରା ଦିନ ଏହା ଲଘୁଚାପ ରୂପ ନେଇପାରେ ବୋଲି କୁହାଯାଉଛି। ଏହା ପ୍ରଭାବରେ ଆସନ୍ତା 22 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବ। ବାହୁଡ଼ା ଦିନ ପୁରୀରେ ଅଧିକା ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ସେହିଭଳି ଉତ୍ତର ଓଡ଼ିଶାରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହିଛି। 27 ତାରିଖରୁ 30 ତାରିଖ ଭିତରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଏବେ ମୌସୁମୀ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଏହା ପ୍ରଭାବରେ ବର୍ଷା ଜାରି ରହିପାରେ ବୋଲି କୁହାଯାଉଛି। କିଛି ସ୍ଥାନରେ ପ୍ରବଳ ବର୍ଷା ବା 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ଜାରି ରହିବ ବୋଲି ଆକଳନ କରାଯାଇଛି। ଆଜି ପାଇଁ ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିମ୍ବା ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବଜ୍ରପାତ ଏବଂ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇପାରେ। 22 ଏବଂ 23 ତାରିଖରେ ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ଜାରି ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 5, ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ବଡ଼ ଆଶ୍ୱସ୍ତି, ସିଧାସଳଖ ଆକାଉଣ୍ଟକୁ ଯିବ କ୍ଷତିପୂରଣ ରାଶି। ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏବେ ବଡ଼ ଆଶ୍ୱସ୍ତି। ରାଜ୍ୟରେ ଗତ କିଛି ଦିନ ହେବ ଜାରି ରହିଛି ଲଗାଣ ବର୍ଷା। ଏହି ସମୟରେ ବର୍ଷା କାରଣରୁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବା ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ କ୍ଷତିପୂରଣ ରିପୋର୍ଟ ମଧ୍ୟ ତଲବ କରାଯାଇଛି। ଏପର୍ଯ୍ୟନ୍ତ ବଲାଙ୍ଗୀର ଏବଂ କଟକ ଜିଲ୍ଲାପାଳ ସରକାରଙ୍କୁ ରିପୋର୍ଟ ଦାଖଲ କରିସାରିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ରିପୋର୍ଟ ଆସିବ ବୋଲି ସେ କହିଛନ୍ତି। କ୍ଷୟକ୍ଷତିର ସଠିକ୍ ଆକଳନ ପରେ ଯୋଗ୍ୟ ଚାଷୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ। ଏହାପରେ ସେହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ମଧ୍ୟସ୍ଥ ବିନା ସିଧାସଳଖ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କ୍ଷତିପୂରଣ ରାଶି ପଠାଯିବ ବୋଲି କୁହାଯାଉଛି। ତା ସହିତ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ପ୍ରକୃତ କ୍ଷତିଗ୍ରସ୍ତ ଚାଷୀମାନେ ଶୀଘ୍ର ସହାୟତା ପାଇବେ ଏବଂ ଆଗାମୀ ଚାଷୀ ପାଇଁ ସେମାନଙ୍କୁ ଆର୍ଥିକ ସହଯୋଗ ମିଳିପାରିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ନମ୍ବର 6, ଅଗଷ୍ଟରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, 3 ଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଆସନ୍ତା 23 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆସନ୍ତା ଅଗଷ୍ଟ ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତରେ ଅଗଷ୍ଟ ମାସରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି। ଅଗଷ୍ଟ 3 ତାରିଖରୁ 5 ତାରିଖ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ତା ସହିତ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ ଏହିସବୁ କାର୍ଯ୍ୟକ୍ରମ ରହିବ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ୱତନ୍ତ୍ର ଖସଡ଼ାର କାର୍ଯ୍ୟସୂଚୀ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଦାନ କରାଯାଇଥିବା କଥା କୁହାଯାଇଛି। 3 ଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଅଗଷ୍ଟରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 3ରୁ 5 ତାରିଖ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି କୁହାଯାଉଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏହିସବୁ କାର୍ଯ୍ୟକ୍ରମ ରହିଛି। ଏନେଇ ରାଷ୍ଟ୍ରପତି ଭବନରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଜାରି କରାଯିବ ବୋଲି ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 7, ରଥଯାତ୍ରା ସମ୍ପର୍କିତ 150 ପୋଷ୍ଟ ହଟାଇଲା କ୍ରାଇମବ୍ରାଞ୍ଚ, ରାଜ୍ୟ ସରକାରଙ୍କ ସୂଚନା। ରଥଯାତ୍ରା ସମ୍ପର୍କିତ 150 ପୋଷ୍ଟ ହଟାଇଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ସାଇବର ସୁରକ୍ଷା ଏବଂ ପୁରୀ ପୁଲିସ ବିଭାଗ ପକ୍ଷରୁ ମିଳିତ ଭାବରେ ପୁରୀ ସହରର ବିଭିନ୍ନ ହୋଟେଲ ୱେବସାଇଟ୍ଗୁଡ଼ିକରେ ଯାଞ୍ଚ କରାଯାଉଛି। ପୁରୀ ସହରରେ 12ଟି ପ୍ରମୁଖ ହୋଟେଲ ପରିଦର୍ଶନ କରି ରଥଯାତ୍ରା ସମୟରେ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀମାନଙ୍କୁ ଟାର୍ଗେଟ କରୁଥିବା ନକଲି ହୋଟେଲ ବୁକିଂ ଠକେଇ ବିଷୟରେ ସେମାନଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କୁ ସଚେତନ କରିଛନ୍ତି। ଏହି ଟିମ୍ ଦ୍ୱାରା ସେମାନଙ୍କର ହୋଟେଲ ୱେବସାଇଟ୍ଗୁଡ଼ିକରେ ଯାଞ୍ଚ କରାଯାଇଛି। ୱେବସାଇଟ୍ରେ ଥିବା ବିଭିନ୍ନ ଦୁର୍ବଳ ଦିଗଗୁଡ଼ିକୁ ସୁଧାରିବା ପାଇଁ ପରାମର୍ଶ ମଧ୍ୟ ମିଳିଛି। ଏହା ବ୍ୟତୀତ ଟିମ୍ 850ରୁ ଅଧିକ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀଙ୍କ ସହିତ ଆଲୋଚନା କରି ବିଭିନ୍ନ ସାଇବର ଜାଲିଆତି ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହିତ ସାଇବର ସୁରକ୍ଷା ସମ୍ବନ୍ଧୀୟ ପାମ୍ପଲେଟ୍ ମଧ୍ୟ ବଣ୍ଟନ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପୁରୀ ରଥଯାତ୍ରା ସହିତ ଜଡ଼ିତ 150ରୁ ଅଧିକ ବିଭ୍ରାନ୍ତକାରୀ ପୋଷ୍ଟ ଚିହ୍ନଟ କରାଯାଇ ସେଗୁଡ଼ିକୁ ହଟାଇ ଦିଆଯାଇଛି। ସିଆଇସିର ପୋର୍ଟାଲରେ 78ଟି ମୋବାଇଲ ଫୋନ୍ ହଜିଯାଇଥିବା ଅଭିଯୋଗ ମଧ୍ୟ ପଞ୍ଜୀକୃତ କରାଯାଇଛି। ନମ୍ବର 7, ରଥଯାତ୍ରା ସମ୍ପର୍କିତ 150 ପୋଷ୍ଟ ହଟାଇଲା କ୍ରାଇମବ୍ରାଞ୍ଚ, ରାଜ୍ୟ ସରକାରଙ୍କ ସୂଚନା। ରଥଯାତ୍ରା ସମ୍ପର୍କିତ 150 ପୋଷ୍ଟ ହଟାଇଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ସାଇବର ସୁରକ୍ଷା ଏବଂ ପୁରୀ ପୁଲିସ ବିଭାଗ ପକ୍ଷରୁ ମିଳିତ ଭାବରେ ପୁରୀ ସହରର ବିଭିନ୍ନ ହୋଟେଲ ୱେବସାଇଟ୍ଗୁଡ଼ିକରେ ଯାଞ୍ଚ କରାଯାଉଛି। ପୁରୀ ସହରରେ 12ଟି ପ୍ରମୁଖ ହୋଟେଲ ପରିଦର୍ଶନ କରି ରଥଯାତ୍ରା ସମୟରେ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀମାନଙ୍କୁ ଟାର୍ଗେଟ କରୁଥିବା ନକଲି ହୋଟେଲ ବୁକିଂ ଠକେଇ ବିଷୟରେ ସେମାନଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କୁ ସଚେତନ କରିଛନ୍ତି। ଏହି ଟିମ୍ ଦ୍ୱାରା ସେମାନଙ୍କର ହୋଟେଲ ୱେବସାଇଟ୍ଗୁଡ଼ିକରେ ଯାଞ୍ଚ କରାଯାଇଛି। ୱେବସାଇଟ୍ରେ ଥିବା ବିଭିନ୍ନ ଦୁର୍ବଳ ଦିଗଗୁଡ଼ିକୁ ସୁଧାରିବା ପାଇଁ ପରାମର୍ଶ ମଧ୍ୟ ମିଳିଛି। ବଜାରରେ ଅଣ୍ଡା ଦର ବୃଦ୍ଧି, ଗ୍ରାହକଙ୍କୁ ବଡ଼ ଝଟକା। ପୁଣି ବଢ଼ିଲା ଅଣ୍ଡା ଦର। ବଜାରରେ ଗୋଟା ଅଣ୍ଡାର ଦାମ 9 ଟଙ୍କା, କିଛି ଦିନ ତଳେ 7 ଟଙ୍କା 15 ପଇସା ରହିଥିଲା। ହଠାତ୍ ଦର ସିଧା 2 ଟଙ୍କା ବଢ଼ିଯାଇଛି। କେବଳ ସେତିକି ନୁହେଁ, ବରଂ ଅଣ୍ଡାଟେ ପୂର୍ବରୁ 180 ଟଙ୍କା ରହିଥିବା ବେଳେ ଏବେ ତାହା 270 ଟଙ୍କାରେ ପହଞ୍ଚିଛି। ଅଣ୍ଡା ଦର ବୃଦ୍ଧିକୁ ନେଇ ଯୁକ୍ତି ରଖିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ବିଭିନ୍ନ କାରଣ ନେଇ ଅଣ୍ଡା ଦର ବୃଦ୍ଧି ଘଟିଛି। 7 ଟଙ୍କା 15 ପଇସାରେ ଅଣ୍ଡା ଉତ୍ପାଦନକାରୀମାନେ ବିକୁଛନ୍ତି। ଖୁଚୁରା ବ୍ୟବସାୟୀମାନେ ପାଖାପାଖି ଅଣ୍ଡାକୁ 9 ଟଙ୍କାରେ ବିକ୍ରି କରୁଛନ୍ତି। ଏହା ସହିତ ବିଶ୍ୱସ୍ତରୀୟ ଚାହିଦା ମଧ୍ୟ ବୃଦ୍ଧି ପାଉଛି। ଅଣ୍ଡା ରପ୍ତାନୀ ବୃଦ୍ଧି ମଧ୍ୟ ପାଇଛି। ଏନେଇ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି ମଧ୍ୟ କରାଯାଇଛି। ନମ୍ବର 2, ରାଜ୍ୟରେ 24ରେ ଆଉ ଏକ ଘୂର୍ଣ୍ଣିବଳୟ, ପାଣିପାଗ ବିଭାଗର ସୂଚନା। ଆସନ୍ତା 24 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଆସନ୍ତା 24 ତାରିଖ ବେଳକୁ ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ଏହା ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ସମ୍ଭାବ୍ୟ ଘୂର୍ଣ୍ଣିବଳୟଟି ଘନୀଭୂତ ହୋଇ ଲଘୁଚାପ ରୂପ ନେବ କି ନାହିଁ, ତାହା ଏବେ କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ଅପରପକ୍ଷରେ ଲଘୁଚାପ ପ୍ରଭାବରେ ପୁରୀରେ ପ୍ରବଳ ବର୍ଷା ହୋଇଛି। ଗତ 4 ଦିନ ମଧ୍ୟରେ କେବଳ ପୁରୀରେ 345 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଛି, ତଥାପି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ଜାରି ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଉପରୋକ୍ତ ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ନମ୍ବର 3, ଆୟୁଷ୍ମାନ କାର୍ଡ଼ରେ ମିଳିବ କ୍ୟାନ୍ସର ଚିକିତ୍ସା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଏଣିକି ଆୟୁଷ୍ମାନ କାର୍ଡ଼ରେ ମିଳିପାରିବ କ୍ୟାନ୍ସର ଚିକିତ୍ସା। କ୍ୟାନ୍ସର ରୋଗୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ଆୟୁଷ୍ମାନ ଭାରତ କାର୍ଡ଼ ମାଧ୍ୟମରେ କ୍ୟାନ୍ସର ଚିକିତ୍ସାର ସ୍ୱତନ୍ତ୍ର ସୁବିଧା ମିଳିବାକୁ ଯାଉଛି। ଚଳିତ ବର୍ଷର ବଜେଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ୟାନ୍ସର ଆରୋଗ୍ୟ ଯୋଜନାକୁ ସାମିଲ କରିଛନ୍ତି। ଏହି ଯୋଜନା ଅଧୀନରେ କର୍କଟ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସୂଚନା ଦେଇ କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଆୟୁଷ୍ମାନ ଭାରତ ଯୋଜନା ସର୍ବଭାରତୀୟ ସ୍ତର 1900ରୁ ଅଧିକ ପ୍ୟାକେଜ୍ ଥିବାବେଳେ ଓଡ଼ିଶାରେ 21,000ରୁ ଅଧିକ ପ୍ୟାକେଜ୍ ଅନ୍ତର୍ଭୁକ୍ତ କରିଛି। ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ୟାନ୍ସର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଆଉ 121 ପ୍ରକାର ଚିକିତ୍ସା ପ୍ୟାକେଜ୍ ମଧ୍ୟ ସାମିଲ କରାଯାଇଛି। ଏହି ପ୍ୟାକେଜ୍ ମାଧ୍ୟମରେ କର୍କଟ ରୋଗୀମାନେ ମଧ୍ୟ ବିଭିନ୍ନ ପରୀକ୍ଷାରେ ଅସ୍ତ୍ରୋପଚାର, କେମୋଥେରାପି ଏବଂ ଅନ୍ୟାନ୍ୟ ଆବଶ୍ୟକ ଚିକିତ୍ସାର ସୁବିଧା ମଧ୍ୟ ପାଇବାକୁ ଯାଉଛନ୍ତି। ଏହି ଯୋଜନା ପାଇଁ ଆବଶ୍ୟକ ସମସ୍ତ ଅର୍ଥ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବହନ କରିବେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ନମ୍ବର 4, ଭାରତବାସୀଙ୍କ ପାଇଁ ବଡ଼ ଖବର। ଦ୍ୱିତୀୟ ସୂର୍ଯ୍ୟପରାଗ ପୁଣି ଅଗଷ୍ଟ ମାସରେ ହେବାକୁ ଯାଉଛି। 2026 ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଜ୍ୟୋତିଷ ଜଗତ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଅଗଷ୍ଟ 12 ତାରିଖରେ ଲାଗିବାକୁ ଥିବା ଏହି ସୂର୍ଯ୍ୟପରାଗ ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ଭାବେ ଦେଖାଯିବ। ଏଥିପାଇଁ ବିଶ୍ୱର କେତେକ ସ୍ଥାନରେ ମଧ୍ୟ ଦିନରେ ହିଁ ରାତି ଭଳି ଦୃଶ୍ୟ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଭାରତର ଦୃଶ୍ୟମାନ ହେବ ନାହିଁ। ଭାରତର ଦୃଶ୍ୟମାନ ହେଉନଥିବାରୁ ଏଠାରେ ଏହାର ସୂତକ କାଳ ମଧ୍ୟ ମାନ୍ୟ ହେବ ନାହିଁ। ତେଣୁ ଲୋକମାନଙ୍କୁ ପୂଜାପାଠ କିମ୍ବା ଦୈନନ୍ଦିନ କାର୍ଯ୍ୟରେ କୌଣସି ପ୍ରକାର କଟକଣାର ସାମ୍ନା କରିବାକୁ ମଧ୍ୟ ପଡ଼ିବ ନାହିଁ।
2026 ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଜ୍ୟୋତିଷ ଜଗତ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଅଗଷ୍ଟ 12 ତାରିଖରେ ଲାଗିବାକୁ ଥିବା ଏହି ସୂର୍ଯ୍ୟପରାଗ ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ଭାବେ ଦେଖାଯିବ। ଏଥିପାଇଁ ବିଶ୍ୱର କେତେକ ସ୍ଥାନରେ ମଧ୍ୟ ଦିନରେ ହିଁ ରାତି ଭଳି ଦୃଶ୍ୟ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଭାରତର ଦୃଶ୍ୟମାନ ହେବ ନାହିଁ। ଭାରତର ଦୃଶ୍ୟମାନ ହେଉନଥିବାରୁ ଏଠାରେ ଏହାର ସୂତକ କାଳ ମଧ୍ୟ ମାନ୍ୟ ହେବ ନାହିଁ। ତେଣୁ ଲୋକମାନଙ୍କୁ ପୂଜାପାଠ କିମ୍ବା ଦୈନନ୍ଦିନ କାର୍ଯ୍ୟରେ କୌଣସି ପ୍ରକାର କଟକଣାର ସାମ୍ନା କରିବାକୁ ମଧ୍ୟ ପଡ଼ିବ ନାହିଁ। ନମ୍ବର 5, ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଲ୍ପିଜି ସବସିଡି ଲକ୍ଷେ କୋଟି ଟପିବ। ଏଲ୍ପିଜି ସବସିଡି ଲକ୍ଷେ କୋଟି ଟପିବ। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ଏଲ୍ପିଜି ସବସିଡି ବାବଦରେ ବିଲ୍ ପ୍ରଦାନ 1 ଲକ୍ଷ କୋଟି ଟଙ୍କା ଟପିପାରେ। କେନ୍ଦ୍ର ବଜେଟରେ ଏଥିପାଇଁ 30,000 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଉତ୍ତରୋତ୍ତର ଆସି ଅଧିକ ହେବ ବୋଲି ଡିପିଏଲ୍ ପକ୍ଷରୁ ସୂଚନା ରହିଛି। ପ୍ରତ୍ୟେକ ସିଲିଣ୍ଡର ପିଛା ଏଲ୍ପିଜି ସବସିଡି ବର୍ତ୍ତମାନ 490 ଟଙ୍କା ରହିଛି। ଯଦି ଏହି ହାରରେ ସବସିଡି ଖର୍ଚ୍ଚ ଜାରି ରହେ, ତାହେଲେ ଆର୍ଥିକ ବର୍ଷ ଶେଷ ବେଳକୁ ମୋଟ ଏଲ୍ପିଜି ସବସିଡି ରାଶି 1 ଲକ୍ଷ କୋଟି ଟଙ୍କା ଟପିଯିବ। ଏପ୍ରିଲ ଏବଂ ମେ ମାସରେ ସରକାର ପ୍ରମୁଖ ସବସିଡି ବାବଦରେ 75,540 କୋଟି ଖର୍ଚ୍ଚ କରିସାରିଛନ୍ତି। ଗତ ଆର୍ଥିକ ବର୍ଷରେ ପ୍ରଥମ 2 ମାସରେ ଖର୍ଚ୍ଚ ହୋଇଥିବା 51,250 କୋଟି ତୁଳନାରେ ଏହା 47% ଅଧିକ ବୋଲି କୁହାଯାଉଛି। ଏହା ସହିତ ଖାଦ୍ୟ ସବସିଡିରେ ସର୍ବାଧିକ 40,800 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯାହାକି ଗତ ଆର୍ଥିକ ବର୍ଷରେ ପ୍ରଥମ 2 ମାସ ରହିଥିବା 77,990 କୋଟି ଖର୍ଚ୍ଚ ତୁଳନାରେ 46% ଅଧିକ ରହିଛି ବୋଲି କୁହାଯାଉଛି। ନମ୍ବର 6, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସୋମବାର ଦିନ ସମସ୍ତ ସ୍କୁଲ ଛୁଟି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରବିବାର ଫିଫା ବିଶ୍ୱକପ୍ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ସମସ୍ତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସୋମବାର ତିରୁଅନନ୍ତପୁର ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକ ଛୁଟି ଘୋଷଣା ମଧ୍ୟ କରାଯାଇଛି। ସାଧାରଣତଃ ଶିକ୍ଷାମନ୍ତ୍ରୀ ଏନ୍ ଏସ୍ ଶ୍ୟାମସୁନ୍ଦର ଆନୁଷ୍ଠାନିକ ଭାବରେ ଘୋଷଣା କରି ଏହି ନିଷ୍ପତ୍ତି ଦେଇଛନ୍ତି। ଏନେଇ ସମସ୍ତ ସ୍କୁଲ ପାଇଁ ଛୁଟି ଘୋଷଣା କରିବାର ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯାହାଦ୍ୱାରା ଯେଉଁମାନେ ମ୍ୟାଚ୍ ଦେଖିବା ପାଇଁ ବିଳମ୍ବିତ ସମୟ ପର୍ଯ୍ୟନ୍ତ ରହିବେ, ସେମାନଙ୍କୁ ସୋମବାର ସକାଳେ ଅତ୍ୟନ୍ତ କ୍ଳାନ୍ତ ଅବସ୍ଥାରେ ସ୍କୁଲ ଯିବାକୁ ପଡ଼ିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଆର୍ଜେଣ୍ଟିନା ଏବଂ ସ୍ପେନ୍ ମଧ୍ୟରେ ଫିଫା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ରବିବାର 12:30 ଦିନ ଅନୁଷ୍ଠିତ କରାଯିବ। ଯଦି ମ୍ୟାଚ୍ ଅତିରିକ୍ତ ସମୟ ଏବଂ ପେନାଲ୍ଟି ସୁଟଆଉଟରେ ଶୁଆଯାଏ, ତେବେ ଏହା ସକାଳ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ସମସ୍ତ ସ୍କୁଲ ପାଇଁ ଛୁଟି ଘୋଷଣା କରିବାର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ନମ୍ବର 7, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡ଼ିବେ ଅଯୋଗ୍ୟ ବ୍ୟକ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଲାଭ। ଏଣିକି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ଯେଉଁମାନେ ଅଯୋଗ୍ୟ ହୋଇଥିଲେ ମଧ୍ୟ ତାଲିକାରେ ନାମ ଥିଲା, ସେମାନଙ୍କର ନାମ ଏବେ ବାଦ ଦିଆଯାଉଛି। ଗ୍ରାମ ପଞ୍ଚାୟତ ସ୍ତରରେ ସର୍ଭେ ଏବଂ ଯାଞ୍ଚ ପ୍ରକ୍ରିୟା ପରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଉଛି। କେନ୍ଦ୍ର ସରକାରଙ୍କ ସୂଚନା ଅନୁଯାୟୀ, ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 9,59,000 ହିତାଧିକାରୀଙ୍କୁ ଘର ଦେବାର ଲକ୍ଷ୍ୟ ରଖିଛନ୍ତି। ଯେଉଁମାନଙ୍କ ପାଖରେ ପକ୍କା ଘର ଅଛି, ଚାରିଚକିଆ ଗାଡ଼ି ଅଛି କିମ୍ବା ଆୟକର ଦାଖଲ କରୁଛନ୍ତି, ସେମାନେ ଏହି ଯୋଜନାରେ ବାଦ ପଡ଼ିବାକୁ ଯାଉଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଘର ନ ପାଇଥିବା ଗରିବ, ଭୂମିହୀନ ଏବଂ ଦୁର୍ବଳ ବର୍ଗର ଲୋକମାନଙ୍କୁ ଅଧିକ ପ୍ରାଥମିକତା ଦିଆଯିବ। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧା